ମୁଢ଼ି ଘାଣ୍ଟ ଯେମିତି ଭୋଜିମାନଙ୍କରେ ମିଳିଥାଏ ନା, ଠିକ୍ ସେମିତି ମୁଢ଼ି ଘାଣ୍ଟ ଆଜି ଆମେ ତିଆରି କରିବା। ଆଗରୁ ମୁଁ ଆପଣଙ୍କ ସହିତ ବୁଟ ଡାଲିରେ ଆଉ ଚାଉଳରେ ମୁଢ଼ି ଘାଣ୍ଟ ତିଆରି କରିକି ଦେଖେଇଥିଲି, କିନ୍ତୁ ଆଜିର ମୁଢ଼ି ଘାଣ୍ଟକୁ ଆମେ ମୁଗ ଡାଲିରେ ତିଆରି କରିବା। ଗରମା ଗରମ ଉଷୁନା ଭାତ ସହିତ ଗରମା ଗରମ ମୁଢ଼ି ଘାଣ୍ଟ ଭାରି ସୁଆଦିଆ ଲାଗିବ। ଯଦି ଆପଣମାନେ ଆଗରୁ କେବେ ମୁଗ ଡାଲି ଦେଇକି ମୁଢ଼ି ଘାଣ୍ଟ ତିଆରି କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଢ଼ି ଘାଣ୍ଟ ବନାଇବା ପାଇଁ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି ଆଉ ସେଇଥିରେ ମେଜରିଂ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ବା 200 ଗ୍ରାମର କଞ୍ଚା ମୁଗ ଡାଲି ମୁଁ ଦେଇଛି। ଯେହେତୁ ମୁଗ ଡାଲି କଞ୍ଚା ଅଛି, ସେଥିପାଇଁ ମୁଁ ଆକୁ ଭାଜିକି ନେବି। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ଅଛି, ସେ ତ ପୂର୍ବରୁ ଭଜା ହେଇଥିବ, ତାକୁ ଭାଜିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ମୁଗ ଡାଲିକୁ ହାଲକା ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଅଧିକ କଡ଼ା କରିକି ଭାଜିବା ଦରକାର ନାହିଁ। ମୁଗ ଡାଲିକୁ ଟିକେ ଭାଜିକି ନେଲେ ମୁଢ଼ି ଘାଣ୍ଟର ଟେଷ୍ଟଟା ଭଲ ଆସିବ। ଯଦି କଞ୍ଚା ମୁଗ ଡାଲି ନେଇଯିବେ ନା, ଲାଳୁଆ ଲାଗିବ। ହାଲକା ଲାଲ କଲର୍ ହେଇକି ମୁଗ ଡାଲି ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ସେଥିରେ ପାଣି ଦେଇକି 3ରୁ 4 ଥର ମୁଗ ଡାଲିକୁ ଭଲ ଭାବରେ ଧୋଇ ନେବା। ଆଉ ପୁଣି ଏଥିରେ ଭଲ ପାଣି ଦେଇକି ଆମେ ମୁଗ ଡାଲିକୁ ଅଧା ଘଣ୍ଟା ପାଇଁ ଭିଜେଇ ନେବା। ମୁଢ଼ି ଘାଣ୍ଟକୁ ମୁଁ କଡ଼େଇରେ ତିଆରି କରିବି, ସେଥିପାଇଁ ଡାଲିକୁ ଯଦି ଟିକେ ବତୁରେଇ ଦେବା ତାହେଲେ ଜଲ୍ଦି ତିଆରି ହେଇଯିବ। 200 ଗ୍ରାମର ମୁଗ ଡାଲି ପାଇଁ ଏଠି ମୁଁ 6 ଫାଳ ନେଇଛି ମାଛ ମୁଣ୍ଡ, ଯାହାକି 3ଟି ମାଛର ମୁଣ୍ଡ ଅଛି। ଆପଣମାନେ ମାଛ ମୁଣ୍ଡ କମ୍ ଅଧିକା କରିକି ନେଇପାରିବେ। ଅଧିକା ମାଛ ମୁଣ୍ଡ ଦେଲେ ଟେଷ୍ଟ ଭଲ ଆସିବ। ଏଇଠି ମୁଁ ରୋହି ଭାକୁର ମାଛର ମିକ୍ସ ମୁଣ୍ଡ ନେଇଛି। ଆପଣମାନେ କେବଳ ରୋହି ବା କେବଳ ଭାକୁର ମାଛର ମୁଣ୍ଡ ନେଇପାରିବେ। ମାଛ ମୁଣ୍ଡକୁ ଭଲରେ ଧୋଇକି ନେଇ ଆସିଲା ପରେ ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ମାଛ ମୁଣ୍ଡକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଗୋଳେଇ ସାରିଲା ପରେ ଏପଟେ ଗୋଟେ କଡ଼େଇ ମୁଁ ଗରମ କରିଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 4ରୁ 5 ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଟେଷ୍ଟ ଭଲ ଆସିବ। ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଗଲା ପରେ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛ ମୁଣ୍ଡକୁ ତେଲରେ ଦେବା। ଏଇଭଳି ଟିକେ ଗୋଳେଇ ନେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମାଛ ମୁଣ୍ଡକୁ ଏକଦମ କଡ଼ା କରିକି ବା ଲାଲ କରିକି ଭାଜି ନେବା। ଏଇଠି ମୁଁ ଅଳ୍ପ ତେଲ ଦେଇକି ମାଛ ମୁଣ୍ଡକୁ ଭାଜୁଛି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ମାଛ ମୁଣ୍ଡକୁ ଛାଣି ପାରିବେ। ମାଛ ମୁଣ୍ଡକୁ ଭାଜିଲା ବେଳେ ଛିଟକି ଥାଏ, ସେଥିପାଇଁ ଆପଣ କ'ଣ କରିବେ ନା ଘୋଡ଼େଇ ଘୋଡ଼େଇ ଭାଜିବେ। ଗୋଟେ ସାଇଡ଼୍ ମାଛ ମୁଣ୍ଡ ଭାଜି ହେଇଗଲା ପରେ ଆମେ ତାକୁ ଓଲଟେଇ ନେବା। ସେଇ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଆକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଭାଜି ନେବା। ଆଉ ଯେତେବେଳେ ମାଛ ମୁଣ୍ଡ ଏକଦମ କଡ଼ା ହେଇକି ଭାଜି ହେଇଯିବ, ଏଇଭଳି ପିଠା ଖଡ଼ିକାରେ ଟିକେ ଦବେଇ ଦବେଇ ଆମେ ମାଛ ମୁଣ୍ଡକୁ ଭାଙ୍ଗି ନେବା। କିନ୍ତୁ ଧ୍ୟାନ ରଖିବେ, ଅତ୍ୟଧିକ ଗୁଣ୍ଡ କରିଦେବେନି, ଖଣ୍ଡ ଖଣ୍ଡ ହେଇକି ରହିବା ଦରକାର। ତ ଏବେ ତ ଇଏ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ମାଛ ମୁଣ୍ଡକୁ ଭାଜି ସାରିଲା ପରେ କଡ଼େଇରେ ଟିକେ ତେଲ ବଳିଛି। ସେଇ ତେଲରେ ଆମେ 2ଟା ତେଜପତ୍ର, ଅଧା ଚାମଚ ଜିରା, 2-3ଟା ଗୁଜୁରାତି, 4-5ଟା ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନି ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଥିରୁ ବାସ୍ନା ଆସିଗଲେ ଏଥିରେ ଆମେ କଟା ପିଆଜ ଦେବା। ଏଇଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ଦେଇଛି। ଯଦିଓ ଆପଣମାନେ ଆଗରୁ ମୁଗ ଡାଲି ଦେଇକି ମୁଢ଼ି ଘାଣ୍ଟ ବନେଇ ବି ଥିବେ, କିନ୍ତୁ ଆଜିର ପ୍ରୋସେସ୍ ଦେଖିଲା ପରେ ଆପଣଙ୍କୁ ସହଜ ଲାଗିବ ଆଉ ସ୍ୱାଦିଷ୍ଟ ବି ବେଶୀ ଲାଗିବ। ପିଆଜ ଭାଜି ହେଲା ସମୟରେ ଯେତିକି ଲୁଣ ଆମକୁ ସ୍ୱାଦ ଅନୁଯାୟୀ ଦରକାର ମୁଢ଼ି ଘାଣ୍ଟ ପାଇଁ, ସେତିକି ଲୁଣ ଏଠି ଦେବା ଆଉ ପିଆଜକୁ ଏକଦମ ଲାଲ କରିକି ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା 2 ବଡ଼ ଚାମଚ ଅଦା ରସୁଣ ବଟା। ଏହା ସହିତ ଲମ୍ବାରେ କାଟି ରଖିଥିବା 2-3ଟି କଞ୍ଚା ଲଙ୍କା ପକାଇବା। ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଥିରୁ କଞ୍ଚା ବାସ୍ନା ପଳେଇଗଲେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏପଟେ ଆଉ ଗୋଟେ ଗିନାରେ ଆମେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା ଆଉ ଗୋଟିଏ ଛୋଟ ଚାମଚ ଦେବା ଫିସ୍ ମସଲା। ଫିସ୍ ମସଲା ନଥିଲେ ଆପଣମାନେ ଚିକେନ୍ ମସଲା ବା ମଟନ୍ ମସଲା ଏଠି ନେଇପାରିବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ଏଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ସବୁ ମସଲାକୁ ଗୋଟେ ଜାଗାରେ ମିକ୍ସ କରିନେଲେ ଆପଣଙ୍କୁ ରେସିପି ବନେଇବା ପାଇଁ ସୁବିଧା ହେବ ଆଉ ମସଲା କଷିଲା ବେଳେ ଜଳିବନି। ଆଉ ଏପଟେ ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲା ପରେ ଆମେ ଗୋଳେଇ ରଖିଥିବା ମସଲାକୁ ଦେବା। ତା ସହିତ ସେ ଗିନାକୁ ଧୋଇକି ଆଉ 3-4 ଚାମଚ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ପୁରା ଅଲଗା ନ ହେଇଯାଇଛି। 5-6 ମିନିଟ୍ ପରେ ଏପଟେ ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ପୂର୍ବରୁ ଯେଉଁ ମୁଗ ଡାଲି ଆମେ ବତୁରିକି ରଖିଥିଲେ ତାକୁ କ'ଣ କରିବା, ଆଉ ଥରେ ଦୁଇଥର ଧୋଇଦେବା। ଆଉ ବତୁରା ମୁଗ ଡାଲିରେ ଯାହା ବି ଏକ୍ସେସ୍ ପାଣି ଥିବ ନା ତାକୁ ବାହାର କରିବା ଆଉ ମୁଗ ଡାଲିକୁ ଆମେ ମସଲାରେ ଦେଇଦେବା, ଗୋଳେଇ ନେବା।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମୁଗ ଡାଲିକୁ ମସଲା ସହିତ 3-4 ମିନିଟ୍ ପାଇଁ କଷି ନେବା। ବହୁ ଜଣ ଭାବିବେ ଯେ ମୁଗ ଡାଲିକୁ ଆମେ ଅଲଗା ସିଝେଇକି ଏଥିରେ ଦେଇପାରିଥାନ୍ତେ, କିନ୍ତୁ ସେମିତି ସିଝେଇକି ଦେବା ଅପେକ୍ଷା ଏଇଭଳି ଆପଣ ଯଦି ମସଲା ସହିତ ମୁଗ ଡାଲିକୁ କଷିବେ ଆଉ ତାପରେ ମୁଗ ଡାଲିକୁ ସିଝେଇବେ ନା, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ମସଲା ସହିତ ମୁଗ ଡାଲି 2-3 ମିନିଟ୍ ଭାଜି ହେଇଗଲା ବା କଷି ହେଇଗଲା। ଦେଖନ୍ତୁ, ଟିକେ ଶୁଖିଲା ଶୁଖିଲା ଆପଣଙ୍କୁ ଲାଗୁଥିବ। ଏଇଭଳି ହେଇଗଲେ ଏଥିରେ ଆମେ ଦେବା ଗରମ ପାଣି। ଡାଲିକୁ ଯେଉଁଥିରେ ମାପିକି ନେଇଥିବେ ବା ଯେତିକି ଡାଲି ନେଇଥିବେ, ତାର 6ରୁ 7 ଗୁଣ ଆପଣ ଏଥିରେ ପାଣି ଦେଇଦେବେ। ମୁଁ 1 କପ୍ ମୁଗ ଡାଲି ପାଇଁ 6 କପ୍ ପାଣି ଦେଇଛି। ବେଶୀ ପାଣି ଦେବେନି। ପାଣି ଯଦି ପଛରେ ଆମକୁ ଦରକାର ପଡ଼ିବ, ତାହେଲେ ଗରମ କରିକି ଆମେ ପାଣି ଦେଇପାରିବା। ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ଆକୁ ଫୁଟେଇ ନେବା। ଏଇଭଳି ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା, କଭର୍ କରିକି ଡାଲି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସିଝେଇବା। ଏମିତିରେ ମୁଗ ଡାଲି ଅତି ଶୀଘ୍ର ସିଝିଯାଏ। ତା ସହିତ ଆମେ ମୁଗ ଡାଲିକୁ ବତୁରେଇକି ନେଇଛେ, ସେଥିପାଇଁ କମ୍ ସମୟ ଲାଗିବ ସିଝିବା ପାଇଁ। ଏଇଠି ଦେଖିପାରୁଥିବେ, ଡାଲି ସିଝି ଆସିଲାଣି। ତା ସହିତ ମୁଗ ଡାଲିରେ ଯାହା ପାଣି ଦେଇଥିଲେ ସିଏ ବି ଶୁଖି ଆସିଲାଣି। ଦେଖନ୍ତୁ, ମୁଗ ଡାଲି ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏଇ ମୁଢ଼ି ଘାଣ୍ଟ ବନେଇବା ପାଇଁ ଡାଲିକୁ ଅତ୍ୟଧିକ ସିଝେଇ ଦେବେନି କି ଅଧିକ କଞ୍ଚା ରଖିବେନି। ଯେହେତୁ ଡାଲିରେ ପାଣି କମ୍ ହେଇଯାଇଛି, ସେଥିପାଇଁ ଆଉ 2 କପ୍ ଗରମ ପାଣି କରିକି ଏଠି ମୁଁ ଦେଇଛି। ମୁଢ଼ି ଘାଣ୍ଟର ଟେକ୍ସଚରଟା ନା ହାଲକା ମେଞ୍ଚା ମେଞ୍ଚା ହେଇକି ରହିବ। ଅଧିକ ପାଣିଆ କଲେ ଭଲ ଲାଗିବନି କି ଅଧିକ ଶୁଖିଲା ବି କଲେ ଭଲ ଲାଗିବନି। ଗରମ ପାଣି ଦେଲା ପରେ ଟିକେ ଫୁଟେଇ ନେବା। ତାପରେ ଆମେ ପୂର୍ବରୁ ଭାଜି ରଖିଥିବା ମାଛ ମୁଣ୍ଡକୁ ଏଥିରେ ଦେଇଦେବା। ମାଛ ମୁଣ୍ଡକୁ ଦେଇକି ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ଡାଲି ସହିତ ଆମେ ମାଛ ମୁଣ୍ଡକୁ 3-4 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ସବୁବେଳେ ଡାଲି ସିଝିଲା ପରେ ହିଁ ମାଛ ମୁଣ୍ଡକୁ ପକାଇବେ, କେବେ ବି ଆଗରୁ ପକାଇବେନି। ସେମିତି କଲେ କ'ଣ ହେବ ନା, ମାଛ ମୁଣ୍ଡ ଅଧିକ ସିଝିଯିବ ଆଉ ଗୋଟେ ଆମିଷ ସ୍ମେଲ୍ ଆସିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ଏଇଥିରେ କ'ଣ କରିବା ନା, ଆମେ ଗୋଟେ ଚାମଚ ଦେବା ଚିନି। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ବାଲାନ୍ସ ହେଇକି ରହିବ, ଆପଣ ଦେଲେ ଜାଣିପାରିବେ। ଘରକୁ ଆପଣମାନେ ମାଛ ଆଣିଲେ ମାଛ ମୁଣ୍ଡ ରଖିବେ ଆଉ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଆମର ଡାଲି ସହିତ 3-4 ମିନିଟ୍ ପାଇଁ ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ଆପଣଙ୍କୁ ଆର ଟେକ୍ସଚର୍ ଦେଖାଉଛି। ଏଇଠି ମୁଢ଼ି ଘାଣ୍ଟର ଟେକ୍ସଚର୍ ଦେଖନ୍ତୁ, ଅଧିକ ଶୁଖିଲା ହେଇଯାଇନି କି ଅଧିକ ମୁଁ ପାଣିଆ କରିନି, ମିଡ଼ିୟମ୍ ରଖିଛି। ଆଉ ଏମିତିରେ ମୁଢ଼ି ଘାଣ୍ଟ ଥଣ୍ଡା ହେଲା ପରେ ଯେହେତୁ ଡାଲି ପଡ଼ିଛି, ଇଏ ଟିକେ ବହଳିଆ ହେଇଯାଇଥାଏ, ତ ପ୍ରଥମରୁ ଅଧିକା ଶୁଖିଲା କରିବେନି। ଏବେ ଚାଲନ୍ତୁ ମୁଢ଼ି ଘାଣ୍ଟର ଲାଷ୍ଟ ଷ୍ଟେପ୍କୁ ଯିବା, ମାନେ ଫାଇନାଲ୍ ଟଚ୍ ଦେବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ଗରମ କରିଛି ଆଉ ସେଥିରେ 2 ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ 3-4ଟା ଶୁଖିଲା ଲଙ୍କା, ତା ସହିତ ଅଧା ଚାମଚ ଜିରା ଦେବା। ଏସବୁ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 1 ଚାମଚ କସୁରୀ ମେଥି ଆଉ 2-3 ପିଞ୍ଚ ଆମେ ହେଙ୍ଗୁ ପକାଇବା ଭଲ ଫ୍ଲେଭର୍ ପାଇଁ। ଗରମରେ ଏସବୁ ଟିକେ ଭାଜି ହେଇଗଲା ପରେ ଏଇଥିରେ ଆମେ 1 ଚାମଚ କାଶ୍ମୀର ରେଡ଼୍ ଚିଲି ଦେବା ଟିକେ କଲର୍ ପାଇଁ ଆଉ ସବୁକୁ ଗୋଳେଇବା। ଧ୍ୟାନ ରଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ହିଁ ରଖିବେ। ଫ୍ଲେମ୍କୁ ଅନ୍ ରଖିଲେ କ'ଣ ହେବ, ଲଙ୍କା ଗୁଣ୍ଡଟା ଜଳିଯିବ, କଲର୍ ଆସିବା ବଦଳରେ କଲର୍ଟା ଖରାପ ହେଇଯିବ। ଏବେ ଆମେ ଏ ଗରମା ଗରମ ଫୁଟଣକୁ ଆମର ମୁଢ଼ି ଘାଣ୍ଟରେ ଦେଇଦେବା। ଏହା ସହିତ ଆମେ କଟା ହେଇଥିବା ଧନିଆ ପତ୍ର କିଛି ପକାଇବା। ତା ସହିତ ଆଉ ଗୋଟେ ଛୋଟ ଚାମଚ ଆମେ ଗରମ ମସଲା ଏଥିରେ ଲାଷ୍ଟକୁ ଦେବା। ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଆମର ମୁଗ ଡାଲି ଦିଆ ମୁଢ଼ି ଘାଣ୍ଟ ଏକଦମ ରେଡ଼ି। ଗରମା ଗରମ ଭାତ ସହିତ ଖାଇବେ, ଭାରି ସୁଆଦିଆ ଲାଗିବ। କେବଳ ଭାତ କାହିଁକି, ଆପଣମାନେ ରୁଟି ପରଟା ସହିତ ଆକୁ ମଧ୍ୟ ଖାଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ମୁଢ଼ି ଘାଣ୍ଟର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, ଏକଦମ ଡେଲିସିୟସ୍ ଲାଗୁଛି ନା? ତେବେ ଆପଣ ଏଇଭଳି ଭାବରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଧନ୍ୟବାଦ।